150,000 କୋଟିର ବୀମା କମ୍ପାନୀ। କମ୍ପାନୀ ପାଇଁ ସିଇଓ ଖୋଜୁଛନ୍ତି ମୁକେଶ ଅମ୍ବାନୀ। ବୀମା ବ୍ୟବସାୟ ପାଇଁ ଖୋଜୁଛନ୍ତି ସିଇଓ। ଜିଓ ଫାଇନାନ୍ସିଆଲ ସର୍ଭିସେସର ପ୍ରସ୍ତାବିତ ବୀମା ବ୍ୟବସାୟ ପାଇଁ ମୁକେଶ ଅମ୍ବାନୀଙ୍କ ନେତୃତ୍ୱାଧୀନ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଜଣେ ସିଇଓ ଖୋଜୁଥିବା କଥା ଡିଏନ୍ଏ ରିପୋର୍ଟ କରିଛି। 17 ଟ୍ରିଲିୟନ ଟଙ୍କାର କମ୍ପାନୀର ବାର୍ଷିକ ସାଧାରଣ ସଭାରେ ଦେଶର ସବୁଠୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ କହିଛନ୍ତି ଯେ ଇଶା ଅମ୍ବାନୀଙ୍କ ନେତୃତ୍ୱାଧୀନ ଜିଓ ଫାଇନାନ୍ସିଆଲ ସର୍ଭିସେସ୍ ଖୁବ୍ ଶୀଘ୍ର ଜୀବନ, ସ୍ୱାସ୍ଥ୍ୟ ଓ ସାଧାରଣ ବର୍ଗର ବୀମା ବ୍ୟବସାୟ ଆରମ୍ଭ କରିବ। ଏଥିପାଇଁ ଜଣେ ସିଇଓଙ୍କୁ ଖୋଜା ଚାଲିଥିବା କଥା ବ୍ଲୁମବର୍ଗ ରିପୋର୍ଟ କରିଛି। ରିପୋର୍ଟ ଅନୁସାରେ ଗତ କିଛି ସପ୍ତାହ ହେବ ଏଥିପାଇଁ କମ୍ପାନୀ ଅନେକ ପ୍ରତିଷ୍ଠାନ ସହିତ ଯୋଗାଯୋଗ କରିଛି। କର୍ନ ଫେରି ଆଣ୍ଡ ସ୍ପେନ୍ସର ଷ୍ଟୁଆର୍ଟ ଇନ୍ ଭଳି କେତେଗୁଡ଼ିଏ ପ୍ରତିଷ୍ଠାନ ରିଲାଏନ୍ସର ପ୍ରତିନିଧିମାନଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ବାର୍ଷିକ ସାଧାରଣ ସଭାରେ ମୁକେଶ ଅମ୍ବାନୀ କହିଛନ୍ତି ଯେ ଆରମ୍ଭରୁ ବିଶ୍ୱର ସବୁଠୁ ବଡ଼ ପୁଞ୍ଜି ଥିବା ଆର୍ଥିକ ସେବା ପ୍ଲାଟଫର୍ମ କରିବା ପାଇଁ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଜିଓ ଫାଇନାନ୍ସିଆଲ ସର୍ଭିସେସକୁ 1,20,000 କୋଟି ଟଙ୍କା ପୁଞ୍ଜି ଯୋଗାଇ ଦେଇଛି। ସୂଚନା ଅନୁସାରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ତାର ଆର୍ଥିକ ସେବା ବ୍ୟବସାୟ ଜିଓ ଫାଇନାନ୍ସିଆଲ ସର୍ଭିସେସକୁ ପୃଥକ କରିବା କଥା ଗତ ବର୍ଷ ଘୋଷଣା କରିଥିଲା। ଏହାର ନିର୍ଦ୍ଦେଶିକା ଭାବେ ମୁକେଶ ଅମ୍ବାନୀଙ୍କ ଝିଅ ଇଶା ଅମ୍ବାନୀଙ୍କୁ ନିଯୁକ୍ତ କରାଯାଇଛି। ନିକଟରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ମୁଖ୍ୟ ମୁକେଶ ଅମ୍ବାନୀ ନିଜ ଉତ୍ତରାଧିକାରୀ ଭାବେ ତିନି ସନ୍ତାନଙ୍କୁ ଦାୟିତ୍ୱ ଦେବାବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ବୋର୍ଡର ଦୁଇ ପୁଅ ଆକାଶ ଓ ଅନନ୍ତ ଏବଂ ଝିଅ ଇଶାଙ୍କୁ ଅଣ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବେ ସାମିଲ କରାଯାଇଛି। ଏଥିସହିତ କମ୍ପାନୀର ସିଏମ୍ଡି ଭାବେ ମୁକେଶ ଆଉ 5 ବର୍ଷ କାର୍ଯ୍ୟ କରିବେ। ତିନି ସନ୍ତାନଙ୍କୁ ବୋର୍ଡରେ ସାମିଲ କରିବା ବିଷୟ ଘୋଷଣା କରିବା ବେଳେ ମୁକେଶ ଭାବବିହ୍ୱଳ ହୋଇପଡ଼ିଥିଲେ। 1977ରେ ଯେତେବେଳେ ତାଙ୍କୁ 20 ବର୍ଷ ହୋଇଥିଲା, ତାଙ୍କ ବାପା ଧୀରୁଭାଇ ଅମ୍ବାନୀ ତାଙ୍କୁ ରିଲାଏନ୍ସ ବୋର୍ଡରେ ସାମିଲ କରିଥିଲେ। ଆଜି ମୋ ସନ୍ତାନଙ୍କ ମଧ୍ୟରେ ମୁଁ ମୋତେ ଓ ମୋ ବାପାଙ୍କୁ ଦେଖିପାରୁଛି ବୋଲି କହି ମୁକେଶ ଭାବବିହ୍ୱଳ ହୋଇପଡ଼ିଥିଲେ। Bureau report, ରାଇଜିଙ୍ଗ Odisha.